ଯାତ୍ରାରେ ଯେଉଁ ଆଙ୍କରିଂ କରନ୍ତି, ଯେଉଁ ମଦ ଉପାଖ୍ୟାନ ଉପରେ, ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ବ୍ରହ୍ମା କହିଥିଲେ ଯଜୁର୍ବେଦରେ, ତୋତେ ଯେ ପୁରାଏ ଉଦରେ, ସେ ଛାଡ଼େ କିଳିକିଳିଆ ନାଦରେ, ଦିନ ଦ୍ୱିପହରେ ଚପଲ ଛଡ଼ାଇ ଚାଲୁଥାଏ ଖାଲି ପାଦରେ। ଏଇ ଯେଉଁ ଆପଣମାନେ ଏଇଟା ୟୁଟ୍ୟୁବରେ ସର୍ଚ୍ଚ କରିବେ, ମଦ ଉପାଖ୍ୟାନ ଯାତ୍ରାରେ ଦିଏ। ଆଉ ଗୋଟେ ହେଉଛି ନା, ପରିବାର ଲୋକ ଜି ଥାଉ ଥାଉ ପରିବାର ଲୋକେ ହୋଇଥାନ୍ତି ସୁଦରେ। ତେଣୁ ମଦ, ଯେଉଁମାନେ ମଦକୁ ଆପଣେଇଛନ୍ତି, ଏ alcohol is very dangerous. ସବୁ ମଦ ଦୋକାନ ଦେଖନ୍ତୁ, ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ହାନିକାରକ। ଆଜ୍ଞା, ଆମେ ଆସିକି 8 ମାସ ହେଲାଣି ଦୌଡ଼ୁଛୁ। ସେଇ ମଦ୍ୟପାନ କରୁଥିବା ମୋର ଜଣେ ସମ୍ପର୍କୀୟ, କଟକ ବଡ଼ ମେଡ଼ିକାଲ, ତାପରେ ଆସିଲୁ ଗ୍ୟାଷ୍ଟ୍ରୋଲୋଜି, ତାଙ୍କର ପେଟରେ ଘା ହେଇଯାଇଥିଲା। ତାପରେ ହେଲା ୟୁରୋଲୋଜି, ପରିସ୍ରାରେ କିଡ଼ନୀ ହେଇ, ମାନେ କିଡ଼ନୀ ଫେଲ୍ ହେଇଥିଲା, ପରିସ୍ରା ଷ୍ଟୋନ୍ ହେଇଥିଲା। ତାପରେ ଏବେ ପୁଣି ଆସିକି ଏମ୍ସ, ଏମ୍ସ କିମ୍ସ, ଏମିତି ଦୌଡ଼ି ଦୌଡ଼ି ପୁଅ ଝିଅ ଆଉ ଘରେ ଯେଉଁମାନେ ପରିବାର ଲୋକ ରହିଲେ, ସୁନା ଗହଣା ବିକିବେ, ଜମିବାଡ଼ି ବିକିବେ, ତାପରେ ଯାହା ଅଛି, ମାନେ ଯେହେତୁ ଜୀବ ଅଛି ମାନେ ଲୋଭ ଅଛି ନା। ତେଣୁ ପୁଅ ଚାହିଁବ କ'ଣ, ମୋ ବାପା କେମିତି ବଞ୍ଚେଇବା ପାଇଁ। ତେଣୁ ମୋର ସର୍ବସ୍ୱ ବରଂ ଚାଲିଯାଉ, ମୋ ଜମିବାଡ଼ି ଯାହା ଦିଅ ଘର ବିକ୍ରି ହେଇଯାଉ, କିନ୍ତୁ ମୋ ବାପା କେମିତି ବଞ୍ଚିକି ରହୁ। କିନ୍ତୁ ବଞ୍ଚିକି ରଖିବା ଆଜ୍ଞା ସମ୍ଭବ ନୁହେଁ। କାହିଁକି ଦେଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରି ଯେ କେତେ କେତେ ବଡ଼ ମହାନ ହସ୍ତି ଥିଲେ ନା, ହ୍ୟୁମାନ ସାଗର ପଇସା ଅଭାବ ଥିଲା ନା, ହର ପଟ୍ଟନାୟକ ପଇସା ଅଭାବ ଥିଲା ନା, କେଉଁ ପିଣ୍ଟୁ ନନ୍ଦର ପଇସା ଅଭାବ ଥିଲା? ଏମିତି ଯାମିନୀ ବଳ ଆଉ କାଲାଜାନା ଭଳିଆ ମହାରଥୀ, ଯେଉଁମାନେ କି ମାନେ ଯାହା ନାଁ ଶୁଣିଲେ ବ୍ଲକର ଲୋକ ଚିହ୍ନୁଥିଲେ, ସେମାନେ ବି ସେଇ ମଦ ପାଇଁ ଆଜି ଜୀବନ ମାନେ ହାରିଛନ୍ତି। ତେଣୁ ମୁଁ ବିନୀତ ପ୍ରାର୍ଥନା କରୁଛି ସମସ୍ତଙ୍କୁ, ଆଜିଠାରୁ ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ ପୁରୀ, ପ୍ରଭୁଙ୍କୁ ମୁଁ ମୋର ପ୍ରାର୍ଥନା ଜଣାଇକି ଆସିଲି, କେବେ ଆଜିଠାରୁ ମୁଁ କେବେ ନୋ ଆଲକୋହଲ, କେବେ ସାଙ୍ଗସାଥିରେ ପଡ଼ିକି ଭୁଲରେ ସେ ମାନେ ମୁଁ ନିଜ ଆଖିରେ ଅଙ୍ଗେ ଲେଖିବା ଯେଉଁ ଅଙ୍ଗେ ଲିଭେଇ ସାରିଲିଣି ମୁଁ ଯେଉଁ କଷ୍ଟ। ଝିଅ ଆଜି କାନ୍ଦୁଛି, ସ୍କୁଲକୁ ଯାଇପାରୁନି ପଢ଼ିବା ପାଇଁ, ଟିଚର୍ ଅଛି। ପୁଅ ଆଜି ଦିଲ୍ଲୀରେ କାନ୍ଦୁଛି, ମା ଆଜି ଘରେ କାନ୍ଦୁଛି। ତେଣୁ ଏଇ ଯେଉଁ ଦୁଃଖ, ବାପ ଯଦି ଆଜି 8 ମାସ ତଳେ ଯେଉଁ ଡିସିସନ୍ଟା ନେଲା, ଯଦି 8 ବର୍ଷ ଆଗରୁ ସେ ଯଦି ଆଲକୋହଲ ଛାଡ଼ି ଦେଇଥାନ୍ତା, ଯଦି ନିଜ ମନକୁ ବୁଝେଇ ନେଇଥାନ୍ତା, ଆଉ ଆଜି ଏ କଷ୍ଟ ଆମକୁ ଭୋଗିବାକୁ ପଡ଼ିନଥାନ୍ତା ଆଜ୍ଞା। ଆମେ ଏମିତି କିମ୍ସ, ଏମ୍ସ, ଏମିତି କଳିଙ୍ଗ ଆଉ ଗ୍ୟାଷ୍ଟ୍ରୋଲୋଜି, ୟୁରୋଲୋଜି ଏମିତି ହେଉନଥାନ୍ତୁ। ଆଜି ସର୍ବସ୍ୱ ହରାଇବା ଉପରେ ଅଛୁ। ତେଣୁ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରୁଛି। ମୁଁ ତ ଜଗନ୍ନାଥଙ୍କ ପାଖରେ ମୁଁ ମୋ ନିଜ ଗୁହାରି ଦୁଃଖ ଜଣେଇକି ଆସିଛି, ମୁଁ ଶପଥ କରିକି ଆସିଛି, କେବେ ଏସବୁ ଜିନିଷ ଖରାପ ବାଟକୁ ଆଉ ମାନେ କେହି କହିଲେ ବି ମୁଁ ଯିବିନି। ଯେଉଁମାନେ ଯାଉଛନ୍ତି, ସେମାନେ ଏଇ ଭିଡ଼ିଓରୁ ହିଁ ସୁଧୁରି ଯାଆନ୍ତୁ। ଏଇ ମୋର କଥା, ମୋ ରିକ୍ୱେଷ୍ଟ ଯଦି ମାନେ ମୁଁ ଗୋଟେ ଫଟୋ ଦେଖାଉଛି, ଆପଣ ଦେଖିବେ, କିମ୍ସ ହସ୍ପିଟାଲରେ ସେ ଆମ ପାଖ ବେଡ଼୍ରେ ଜଣେ ଅଛନ୍ତି, ତାଙ୍କ ମୁହଁ ପୁରା ଫୁଲି ଯାଇଛି, ଲାଲ ହେଇଯାଇଛି, ଏତେ ବଡ଼ ପୁରା କ୍ୟାନ୍ସର ହେଇଯାଇଛି। ଆଉ ତାଙ୍କ ପରିବାର ଲୋକ, ତାଙ୍କ ଝିଅ ପାଠ ପଢ଼ୁଛି, ପରୀକ୍ଷା ଦେଉଛି, ସେମାନେ କେତେ କଷ୍ଟରେ ଥିବେ। ତେଣୁ ଠକିକି ଶିଖିବା ଅପେକ୍ଷା ନିଜେ ଦେଖିକି ଶିଖନ୍ତୁ। ଯେଉଁଟା ଦେଖିଲେ ଖରାପ, ସେଇଟା ହିଁ ଦେଖିକି ହିଁ ଶିଖନ୍ତୁ। ତେଣୁ ନେଳି ଗୁଡ଼ କହୁଣିକି ବହିଗଲା ପରେ ଆଉ ଆଜ୍ଞା ସେତେବେଳେ ମାନେ କିଛି ଆଉ ଇଏ ନଥାଏ। ତେଣୁ ଏବେଠୁ ସୁଧୁରି ଯାଆନ୍ତୁ। ଆସନ୍ତୁ ଶରଣ ନେବା ସେଇ ଜଗନ୍ନାଥ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣରେ ଶରଣ ନେବା, ନିଜକୁ ସୁଧାରି ଦେବା। ଯାହା ଭୁଲ ତ୍ରୁଟି ହେଇଛି ଆଉ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା, କରିକି ନିଜକୁ ଭଲ ବାଟରେ ନିଅନ୍ତୁ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସବୁ ମଦ କାଉଣ୍ଟର ଲେଖା ହେଇଛି, କିନ୍ତୁ ଲୋକ ପଢ଼ୁଛନ୍ତି, ଦେଖୁଛନ୍ତି, କିନ୍ତୁ କ୍ଷୀର ଦୋକାନ ବି ଏତେ ଲାଇନ୍ ଲାଗୁନଥିବ, ଏମିତି ଲାଇନ୍ ଲାଗୁଛି। ତେଣୁ ଯେତେବେଳେ ଲିଭର, ହାର୍ଟ, ଏ ଯେଉଁ ଶରୀର ଭିତରେ ଅଛି ଆମର ଯେଉଁ ମାନେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ବହୁତ ଦାମୀ ଦାମୀ ପାର୍ଟସ୍ ସବୁ ଅଛି। ଏ human body is the drawing room of God. ତେଣୁ ଭଗବାନଙ୍କର ଯେଉଁ ଡ୍ରଇଂ ରୁମ୍ ଅଛି ଆଜ୍ଞା, ଏଇ ଆମର ମଣିଷ ଦେହ। ନର ଦେହ ହୁନ୍ୟ ମୂର୍ତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ ଶରୀର ବେଶ। ବିକାଶ ପାଇଁ ବିବେକାନନ୍ଦ ଆସିଥିଲେ ଏଇ ନର ଶରୀର ଉପରେ, ବୁଦ୍ଧଦେବ ବି ଆସିଥିଲେ ଏ ଶରୀର ଉପରେ, ପ୍ରଭୁ ରାମଚନ୍ଦ୍ର ବି ଆସିଥିଲେ ଏ ଶରୀର ଉପରେ, ଆଉ କୃଷ୍ଣଚନ୍ଦ୍ର ବି ଶରୀର ଉପରେ। ଭଗବାନ ନିଜେ ବିଷ୍ଣୁ, ଯିଏ ସୃଷ୍ଟିର କର୍ତ୍ତା, ଯିଏ ସର୍ଜନା କରିଛନ୍ତି ଏ ସୃଷ୍ଟିକୁ, ସେ ତ ନିଜେ ନର ନାରାୟଣ ରୂପରେ ଆସିକି ବି ଲୀଳା ଖେଳା କରିଛନ୍ତି। ତେଣୁ ଆମେ କ'ଣ?
ତେଣୁ କିଛି ନାହିଁ ଆଜ୍ଞା, ନିଜ ମନକୁ କହିବା ପାଇଁ ମୋର ଆଉ ପେସେନ୍ସ ରହୁନି। ନିଜ ମନକୁ ଥରେ ଦୃଢ଼ କରିଦିଅନ୍ତୁ, ମୁଁ ଆଜି ପାନ ଖାଇବିନି, ମୁଁ ପାନ ଖାଉନି ଆଜି 8 ମାସ ହେଲା, କିଛି ନାହିଁ, କିଛି ହେବନି। ନିଜ ମନକୁ ଥରେ ଦୃଢ଼ କରିଦିଅନ୍ତୁ, ତାପରେ ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। ମାନେ ନିଜେ ସଚେତନ ହେଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରେ। ନିଜ ମନକୁ ଯଦି ନିଜେ ତୁମେ ଗୁରୁ କରିକି ନିଜେ ଯଦି ଚଳିପାରିବ, କେହି ଦରକାର ନାହିଁ, କେହି ବୁଝିବା ଦରକାର ନାହିଁ କି ଶାସ୍ତ୍ର ପୁରାଣ ବହି କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ। ତେଣୁ ସୁଧରିବା ଲୋକ ଏଇ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଏଇ ଭିଡ଼ିଓରେ ଯଦି କିଛି ଶିଖିପାରିବେ, ଶିଖିକି ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ନହେଲେ ପରିବାର ଲୋକ ହତାଶ ଜୀବନଟା ଯେଉଁ ଦୁଃଖାଳୟ ସଂସାର ଦାବାନଳ ଲୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣନ୍ୟବଶ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ଶ୍ରୀ ଗୁରୁଙ୍କ ଚରଣାଶ୍ରିତ ହୁଅନ୍ତୁ, ଭଗବାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ଆଉ ନିଜ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏ ଆଶା ଆଉ କାମନା କରିକି ମୁଁ ପୁରୀରୁ ଆଜି ଫେରୁଛି। ବସନ୍ତ ରାଉତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଜୟ ଜଗନ୍ନାଥ କହୁଛି। ସମସ୍ତେ ପ୍ରେମରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରଭୁ ବଳିଆରେ ଭୁଜ କୋଟି କୈବଲ୍ୟନାଥ ଯୁଗ ପୁରୁଷୋତ୍ତମ ଯେ ଲୀଳା ଖେଳା କରିଛନ୍ତି, ଆମେ ସେଇ ଦେଶର ସନ୍ତାନ। ଆମେ ଯଦି ଦିଲ୍ଲୀ ଯାଉଛନ୍ତି, ଆମେ ଯଦି ହରିୟାଣା ଯାଉଛନ୍ତି, ଆମେ ଯଦି ଗୁଜୁରାଟ ଯାଉଛନ୍ତି, କେଉଁଠି ନା ଜଗନ୍ନାଥ ଦେଶର ଲୋକ ଆମକୁ କେତେ ସମ୍ମାନ କରୁଛନ୍ତି। ମାନେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଜଗନ୍ନାଥ ଦେଶର ଲୋକମାନେ ସେମାନେ କହୁଛନ୍ତି। ଆମକୁ କେହି କହୁନାହାନ୍ତି ଯେ ମୁଁ ଭଦ୍ରକିଆ, ସେ କଟକିଆ କି ଇଏ ଭୁବନେଶ୍ୱରିଆ କହୁନାହାନ୍ତି, ଜଗନ୍ନାଥ ଦେଶର ଲୋକ କହୁଛନ୍ତି। ତେଣୁ ଆମେ ସେଇ ମହାପ୍ରଭୁ ଚାରି ଧାମ ଭିତରେ ଆମେ ଗୋଟିଏ ଧାମରେ ଆମେ ଜନ୍ମ ନେଇଛନ୍ତି, ଶ୍ରୀକ୍ଷେତ୍ର ଧାମ ଆମର। ତେଣୁ ତାଙ୍କରି ଚରଣ ତଳେ ଶରଣ ନେବା, ନିଜକୁ ସୁଧୁରିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ,